ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅନ୍ତର୍ଗତ ପିପିଲିମାଲ, ଧଉରାମୁଣ୍ଡା, କୁରାଲୋଇ, ବେଲପାହାଡ଼, ବଞ୍ଜାରୀ, ପ୍ରତାପ ଗ୍ରାମରେ 965.58 ହେକ୍ଟର ପରିମିତ ଅଞ୍ଚଳରେ କୁରାଲୋଇ ଏ ଉତ୍ତର କୋଇଲା କ୍ଷେତ୍ର ଖୋଲା ଖଣିର ବାର୍ଷିକ ଉତ୍ପାଦନ କ୍ଷମତା 8 ନିୟୁତ ଟନ୍ କରିବା ପାଇଁ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ପଡ଼ୁଥିବା ସର୍ବସାଧାରଣ ଜନଶୁଣାଣି ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଥିଲେ।
Vedanta go back! Go back!
ଏମିତି ବି ଗରିବ ଶ୍ରେଣୀ ଲୋକମାନେ ଅଛନ୍, ଯାହା ମାନେ ହାତ ବନ୍ଦ ହେଲେ ଭାତ ବନ୍ଦ ତାଙ୍କର। ତାହେଲେ ସେମାନେ କେନ୍ତା କରିବେ?
ଯେ ଯଦି ବି ମାଇନ୍ସ ହେବ, ସେଠୁ ବେଲପାହାଡ଼ ମ୍ୟୁନିସିପାଲିଟିର ଯେଉଁ ଏରିଆ ଯାଉଛି ସେଟା ବାଦ କରାଯାଉ ଓ ବେଲପାହାଡ଼ ମ୍ୟୁନିସିପାଲିଟି ଏରିଆର 5 କିଲୋମିଟର ଦୂରରୁ ଆପଣ ମାଇନ୍ସ କରିବେ କରନ୍ତୁ। ପହିଲା ହେମଗିର ରୋଡ ଛାଡ଼ନ୍ତୁ, ଏଠି ନେଇକିରି 17 ନମ୍ବର ୱାର୍ଡରୁ ନେଇକିରି ଆପଣ ଆଟାଚ୍ କରିଦେଇଛନ୍ତି ଧଉରାମୁଣ୍ଡା ସେଠିକି। ସେ ଲୋକ ଯିବେ କୁଆଡ଼େ? ଆଜି ପ୍ରଶାସନ ଛିଡ଼ା ହେଇଛି, ଅନ୍ୟମାନେ ଛିଡ଼ା ହେଇଛନ୍ତି। କାଲି ବେଦାନ୍ତ ଭଳିଆ କମ୍ପାନୀ ଏଠି ହ୍ୟାଣ୍ଡଓଭର ନେଲା ପରେ ସେ ରାସ୍ତାରେ କ'ଣ ଆପଣ ଚୌକିଦାରୀ କରିବେ?
ମୁଇଁ ମାରଲୋଡ଼ି ନାଇଁ କାହାର ସାଙ୍ଗରେ, କାହାକୁ ହଙ୍ଗା ଦଙ୍ଗା ମୁଇଁ ନାଇଁ କରେ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମୋର ଲଢ଼େଇ ଏବେ ବି ଜାରି ହେଇକିରି ଅଛି। ଏଣୁ ଆମେ ଦେଖିଛୁ ବିଗତ ଦିନରେ ବିସ୍ଥାପନର ନଗ୍ନ ଚିତ୍ର। ଏବେ ବି ଲୋକ ଭାଇ ଜମି ଦେବେ, ଘର ଛାଡ଼ବେ, ସର୍ବସ୍ୱ ତ୍ୟାଗ କରବେ, ଫେର ଲୋକ କୋର୍ଟକେ ଯିବେ କେସ୍ କରବାର ଲାଗି। ଏ କେନ୍ ସମ୍ବିଧାନରେ ଲେଖା ହେଇଛି? ଏଛେନ୍ ବି ହାଇକୋର୍ଟର ଜଜମେଣ୍ଟ ଧରିକିରି ଆମର ଭାଇମାନେ ଉଗୁଡ଼ାର ବୁଲୁଛନ୍, ତାଙ୍କୁ ଚାକିରି ଦିଆ ନେଇଯିବା। ଆପଣମାନେ ଭାବୁନ୍ ଯେ ଇଏ ଆଇନ କେତେ କଠୋର ହେ, ଆଇନର ପରିଚାଳକ ମାନେ କେତେ ନୃଶଂସନ ଏବଂ ସେମାନେ କାଣା ସାବ୍ୟସ୍ତ କରବାର ଲାଗି ଚାହୁଁଛନ୍, ଏଇଟା ସମସ୍ତେ ନିଜର ମନକୁ ପଚାରୁନ୍। ଇଏ ଲଢ଼େଇ ସରିନି। ସଂଗ୍ରାମୀ କେବେ ମରେ ନା ଆଉ ସଂଗ୍ରାମ କେବେ ସରେ ନା। ଏ ସଂସାର ଥିଲା ପର୍ଯ୍ୟନ୍ତ ସଂଗ୍ରାମ ହେବା ଏବଂ ତାର ଲାଗି ଜାଣିଛ।
ତାଙ୍କୁ ଦିଆଯାଉ ବୋଲି ମୋର ସରକାର ଓ ପ୍ରଶାସନ ଠାରେ ଦାବିପତ୍ର ଜଣାଉଛି। ଏବଂ ମାଟି ମା, ଜନ୍ମ କଲା ମା ଏବଂ ନିଜ ମାଟି, ତାର ଭିତରେ କିଛି ଅନ୍ତର ନିନ। ଆଜି ସେମାନେ ନିଜର ମାକୁ ହରେଇବାକୁ ଯାଉଛନ୍, ତେଣୁକରି ତାଙ୍କର ଉଚିତ ମୂଲ୍ୟ ଦିଆଯାଉ ଏବଂ ସ୍କିଲ୍ ଡେଭଲପମେଣ୍ଟ ହିସାବରେ ତାଙ୍କୁ ନିଯୁକ୍ତି ପ୍ରଦାନ କରା।
ସିଧା ପଏଣ୍ଟ କେ ଆସୁ ଆଜ୍ଞା। ଯେନ୍ ଜମି ଅଧିଗ୍ରହଣ ବା ପରିବେଶ ମଞ୍ଜୁରୀ ଲାଗି ବେଦାନ୍ତ କମ୍ପାନୀ ଆଜି ସର୍ବସାଧାରଣ ଜନଶୁଣାଣି କରୁଛେ, ସେଟାକେ ଆମେ ସ୍ୱାଗତ କରମୁ, କିନ୍ତୁ ସର୍ତ୍ତରେ। ଆମର ସର୍ତ୍ତ ପୂରଣ ହେଲେ ଆମେ ସ୍ୱାଗତ କରମୁ।
ବାଟେ ଅଟକେଇ ଦିଆଯାଉଥିଲା କି ଲୋକ ଭିଡ଼ ହେଇଗଲେ ନା ଭିତରକେ ଯାଇ ନାଇଁ ପାରନ୍। କାଁ ଯେ ଏଇ ଜିନିଷଟା ବ୍ୟବସ୍ଥା, ଏଇ ବ୍ୟବସ୍ଥା ପ୍ରଶାସନ କାଁ ଯେ ଧ୍ୟାନ ନାଇଁ ଦେବା କି ଯେନ୍ ମାନେ ଏଇ ଅଞ୍ଚଳର ଲୋକ ରହୁଛନ୍ ସେ ଲୋକମାନଙ୍କୁ କାଁ ଯେ ଭିତରକେ ପ୍ରବେଶ ନାଇଁ କରେଇଦେବା? ସେମାନଙ୍କର ଦୁଃଖ ସୁଖ ଶୁଣୁନ୍। ଯଦି ବେଦାନ୍ତ ଜମି ଅଧିଗ୍ରହଣ ନାଇଁ କରବାର ଆଗରୁ ଏତ୍କି ଦାଦାଗିରି କରୁଛେ, ତାହେଲେ ଜମି ଅଧିଗ୍ରହଣ କଲେ କାଣା ହେବା ଏଇଟା ଆପଣମାନେ ନିଜର ଆଖିରେ ଦେଖୁଛନ୍ ଏବଂ ଜାଣିପାରୁଥିବେ। ପହଲା ତ ବେଦାନ୍ତ।
ଡାଇଭର୍ଟ କରିଦେମୁ। ମୁଁ ତାକୁ ସ୍ପଷ୍ଟୀକରଣ ନେବା ଲାଗି ଚାହୁଁଛି ଆଜ୍ଞା, ସେ ରୁଟ୍କେ ସେମାନେ କେନୁ ଡାଇଭର୍ଟ କରିବେ? ଆଉ ତାର ତଲେ ଯେନ୍ ଲିଲାରୀ ନଦୀଟା ଆଜ୍ଞା, ଆମର ତିନିଟା ପଞ୍ଚାୟତର ଲାଇଫ୍ ଲାଇନ୍ ହେ। ତାର ଲିଲାରୀ ନଦୀ ଯେନ୍ ଲୋକମାନେ ତାର ଡେ ଟୁ ଡେ କାମ ଲାଗି ଯେମାନେ ଡିପେଣ୍ଡ ଅଛନ୍, ସେମାନେ କେନ୍ତା କରିବେ? ମତେ ସେ ମୁଁ ତାକୁ ଏଇଟା ଚାହବା ଶୁଣବା ଲାଗି ଚାହୁଁଛେ। ଯଦି ଲିଲାରୀ ନଦୀର ଡାଇଭର୍ଟ ରୁଟ୍କେ ଡାଇଭର୍ଟ କରିଦେଲେ ଆଜ୍ଞା, ଆମେ ତ ସୁଖା, ଜଷ୍ଟ ଲାଇକ୍ ଡ୍ରପ୍, ଆମେ ତ ସେଟା ମରୁଡ଼ି ଲେଖା ଆମେ ଛଟପଟାମୁ ଆଜ୍ଞା। ରୁଟ୍ ଡାଇଭର୍ଟ କରିକି ସେ କେନ୍ ଆଡ଼େ ବଦଳାବେ ବୁଝୁନ୍ ତ।
ମୁଇଁ ମନୋଜ କୁମାର ସିଂ, ବଞ୍ଜାରୀର ଗନ୍ତିଆ। ମୋର୍ ଜମି ଯାଉଛେ ଆଉ ସେମାନେ ଆମକେ ଢୁକି ନି ଦେବାର୍। ସେମାନେ ବାହାରୁ ଆନିକରି ଲୋକ ଢୁକେଇ ଦେଇଛନ୍। ଆଉ ଏଛେନ୍ କହୁଛନ୍ ଯେନ୍ ମାନେ ଆମର୍ ଗାଁର ବି ଲୋକ ଆସୁଛୁ, ସେମାନକେ ଅଧା ବାଟୁ ରୋକି ଦିଆଯାଉଛି କି ବଞ୍ଜାରୀ ଲାଗି ଏଣ୍ଟ୍ରି ନାଇଁ ନ କୁହାହଉଛି ସିଧା ଭାବେ, ସିଧା ସଳଖରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମିଲନ ଛକ ନେ ସେମାନେ ଆମର ଲୋକକୁ ଅଟକେଇ ଦିଆଯାଇଛି।
ମେନ୍ କରି ଦେଖୁନ୍, ଯେନ୍ ମାନଙ୍କର ଜମି ବାଡ଼ି ଘର ଦ୍ୱାର ଯିବା, ତାକୁ ଯେନ୍ଟା ଉଚିତ ଭଲ ପ୍ରାପ୍ୟ ମିଲୁ, ଯେନ୍ଟା କି ଏରିଆ ଥି ଯେତ୍କି ଟଙ୍କା ବି ସମସ୍ତେ ପାଇଛନ୍ ସବୁଥିରୁ ବି ବେଶୀ ମିଲୁ। ତାର ଯେନ୍ ଆମର ବୁଡ଼ି ଅଞ୍ଚଳିଆ ଅଛନ୍, ଡବଲ ବିସ୍ଥାପିତ ହେଇକି ରହିଛନ୍, ସେ ତାକୁ ଇମାନଙ୍କର ତ ବି ଆଉ ଦେଢ଼ ଗୁଣା ମିଲୁ।
କଥା ଲାଗମା, ଫୋନ କରବ।
ଆମେ ଛତିଶଗଡ଼ ଲୋକ ଦେଖି ଯାଇଛୁ କେନ୍ତା କରସନ୍।
କରେଇ ଦେଇଛ। ଭଲ ଭଲ ତ? ହଁ।
ନାଁରେ ଜମି ଲୁଟ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ରାଜ୍ୟ ସରକାର, ତୁମର ଜମି ଲୁଟ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ।